ବଲିଉଡ୍ ମହାନାୟକ ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ଫିଲ୍ମ ସୁଟିଂ ବେଳେ ତାଙ୍କ ପିଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଛି। ନିଜ ବ୍ଲଗ ପୋଷ୍ଟରେ ଏ ସମ୍ପର୍କିତ ସୂଚନା ଦେଇଛନ୍ତି ଅମିତାଭ। ଆହତ ହେବା ପରେ ସୁଟିଂ ବନ୍ଦ କରି ହାଇଦ୍ରାବାଦରୁ ମୁମ୍ବାଇ ଫେରି ଆସିଛନ୍ତି ଅମିତାଭ। ଅମିତାଭ ଏବେ ଘରେ ଅଛନ୍ତି। ତେବେ ଦୁର୍ଘଟଣା ପରେ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରୀ ପରାମର୍ଶ ଏବଂ ସିଟି ସ୍କାନ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଡାକ୍ତର ଏବେ ତାଙ୍କୁ କିଛି ଦିନ ବିଶ୍ରାମ କରିବା ଲାଗି ପରାମର୍ଶ ଦେଇଛନ୍ତି। ତା ଛଡ଼ା ସେ କେତେକ ଔଷଧ ଖାଇବା ସହ ଡାକ୍ତରଙ୍କ ନିୟମିତ ସମ୍ପର୍କରେ ରହିବେ। ଆହତଜନିତ ଅବସ୍ଥା ଯୋଗୁଁ ସେ ତାଙ୍କର ସମସ୍ତ ସୁଟିଂ, ଗସ୍ତ ଏବଂ ଅନ୍ୟ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି କିମ୍ବା ଘୁଞ୍ଚାଇ ଦେଇଛନ୍ତି। ତାଙ୍କ ବାସଭବନକୁ ଆସି ତାଙ୍କୁ ଭେଟିବାକୁ ଉଦ୍ୟମ ନ କରିବା ଲାଗି ସେ ତାଙ୍କ ପ୍ରଶଂସକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ 1982 ଜୁଲାଇ 26 ତାରିଖରେ ସୁଟିଂ ହୋଇଥିଲା ଆକ୍ସନ ଡ୍ରାମା ଫିଲ୍ମ କୁଲି। ବାଙ୍ଗାଲୋର ସେଟ୍ରେ ଫାଇଟ୍ ସିନ୍ କରୁଥିଲେ ଅମିତାଭ। ଖଳନାୟକ ବବ୍ ଭୂମିକାରେ ଥିଲେ ପୁନିତ ଇସର, ହିରୋ ଇକବାଲ ଭୂମିକାରେ ଅଭିନୟ କରୁଥିଲେ ଅମିତାଭ। ବବ୍ ଇକବାଲ ମଧ୍ୟରେ ଫାଇଟ୍ ସିନ୍ ହେବାର ଥିଲା, ଆଉ ଅମିତାଭ ଭୁଲ ଷ୍ଟେପ୍ କରିବାରୁ ଟେବୁଲ ଉପରେ ପଡ଼ିଯାଇଥିଲେ, ପେଟରେ ଭୁସି ଯାଇଥିଲା ଷ୍ଟିଲ୍ ଚେୟାରର ଡେଣା। ତୁରନ୍ତ ଅମିତାଭ ବଚ୍ଚନଙ୍କୁ ଭର୍ତ୍ତି କରାଯାଇଥିଲା ସେଣ୍ଟ ଫିଲୋମେନାସ୍ ହସ୍ପିଟାଲରେ ଏବଂ ତଳପେଟ ଭିତରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅମିତାଭ ବଚ୍ଚନଙ୍କୁ ସ୍ଥାନାନ୍ତର କରାଯାଇଥିଲା ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲକୁ। ପ୍ରାୟ 5 ଦିନ କାଳ କୋମାରେ ରହିଥିଲେ ଅମିତାଭ ବଚ୍ଚନ। ଅମିତାଭଙ୍କ ଦେହରେ 60 ବୋତଲ ରକ୍ତ ଚଢ଼ାଯାଇଥିଲା। ସୁସ୍ଥ ହେବା ପରେ 1983 ଜାନୁଆରୀ 7ରେ ଫାଇଟ୍ ସିନ୍ ସୁଟ୍ କରିଥିଲେ ବଚ୍ଚନ। 1983ରେ କୁଲି ଫିଲ୍ମ ସୁପର ଡୁପର ହିଟ୍ ସହିତ ସର୍ବାଧିକ ଆୟ କରିଥିଲା। ଏନେ ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି। ସାରା ଦେଶର ନଜର ରହିଥାଏ ଅମିତାଭ ବଚ୍ଚନଙ୍କ ଉପରେ। 80 ବର୍ଷ ବୟସରେ ଏବେ ବି ସେ ଫିଲ୍ମ କ୍ୟାରିୟରରେ ଆକ୍ଟିଭ ରହିଛନ୍ତି, ଅଭିନୟରେ ସକ୍ରିୟ ରହିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଅସୁସ୍ଥ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସାମାନ୍ୟ ଆହତ ହୋଇଛନ୍ତି ପ୍ରୋଜେକ୍ଟ କେ ଫିଲ୍ମ ସୁଟିଂ ବେଳେ, ଫ୍ୟାନ୍ସ ଏବଂ ଫଲୋଅର୍ସକୁ ମର୍ମାହତ କରିଛି, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଘଟଣା ମନେ 1982 ମସିହାରେ ଯେତେବେଳେ କୁଲି ଫିଲ୍ମ ସୁଟିଂ ଏମିତି ଏକ ଦୁର୍ଘଟଣା ହେଇଥିଲା, ପୁନିତ ଇସରଙ୍କର ପଞ୍ଚରେ ସେ ଅସୁସ୍ଥ ଆହତ ହୋଇଥିଲେ ଏବଂ ପ୍ରମାଣିତ କରିଥିଲା ତାଙ୍କର ଅସୁସ୍ଥତା ପାଇଁ ସାରା ଦେଶ ବ୍ୟାକୁଳ ହୋଇଥିଲା। ପ୍ରମାଣିତ କରିଥିଲା ଅମିତାଭ ବଚ୍ଚନ କେତେ ଏବଂ ଅମିତାଭ ବଚ୍ଚନଙ୍କୁ କେତେ ଭଲ ପାଆନ୍ତି। ଆଜି ପ୍ରୋଜେକ୍ଟ କେର ଯାହା ହେଇଛି, ସୁସ୍ଥ ହେଇ ଫେରିବେ ଏବଂ ନିଶ୍ଚିତ ଫେରିବେ ଦେଶବାସୀ।
ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ସୂର୍ଯ୍ୟ ଦେହ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବଲିଉଡ୍ ମହାନାୟକ ଅମିତାଭ ବଚ୍ଚନ ଆହତ ହୋଇଛନ୍ତି ଏବଂ ଯାହା ସୂଚନା ରହୁଛି ଆମ ପାଖରେ ଯେ ହାଇଦ୍ରାବାଦରେ ଯେତେବେଳେ ଫିଲ୍ମ ସୁଟିଂ ଚାଲିଥିଲା ସେତେବେଳେ ସେ ଆଘାତ ହୋଇଛନ୍ତି ଏବଂ ନିଜ ବ୍ଲଗ ପୋଷ୍ଟରେ ସେ ନିଜ ଆହତ ଖବର ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଆହତ ହେବା ପରେ ସୁଟିଂ ବନ୍ଦ କରାଯାଇଥିଲା। ତୁରନ୍ତ ହାଇଦ୍ରାବାଦରୁ ମୁମ୍ବାଇ ନିଆଯାଇଛି ଅମିତାଭ ବଚ୍ଚନଙ୍କୁ ଏବଂ ଅମିତାଭ ଏବେ ଘରେ ଥିବା ସୂଚନା ମିଳୁଛି। ତେବେ ଦୁର୍ଘଟଣା ପରେ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତୁରନ୍ତ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା, ଡାକ୍ତରୀ ପରାମର୍ଶ ଏବଂ ସିଟି ସ୍କାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଡାକ୍ତର ଯାହା ପରାମର୍ଶ ଦେଇଛନ୍ତି ଯେ କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ଘରେ ବିଶ୍ରାମ ନେବାକୁ ପଡ଼ିବ ଏବଂ ବିଶ୍ରାମ ନେବା ପରେ, ସୁସ୍ଥ ହେବା ପରେ ସେ ପୁଣି ସୁଟିଂ ସେଟ୍କୁ ଫେରିବେ। କିନ୍ତୁ ଅମିତାଭ ବଚ୍ଚନଙ୍କ ଆହତ ଖବର ସମସ୍ତଙ୍କୁ ମର୍ମାହତ କରିଛି। ସାରା ଦେଶର ନଜର ଯେତେବେଳେ ଅମିତାଭ ବଚ୍ଚନଙ୍କ ସହିତ ରହିଥାଏ, ତେଣୁ ବର୍ତ୍ତମାନ ସମୟରେ ଫ୍ୟାନ୍ସମାନଙ୍କୁ ମର୍ମାହତ କରିଛି ତାଙ୍କର ଏ ଖବର। ଏନେ ଅଧିକ ଆଲୋଚନା କରିବା, ଦିଲ୍ଲୀପ ହାଲି ସିନେ ସମୀକ୍ଷକ ରହୁଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବଲିଉଡ୍ ମହାନାୟକ ଅମିତାଭ ବଚ୍ଚନ ବର୍ତ୍ତମାନ ସମୟରେ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି, କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଏଇଟା ସମସ୍ତ ସିନେପ୍ରେମୀଙ୍କୁ ବହୁତ ମର୍ମାହତ କରିଛି। ସେ ଖୁବ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, କାରଣ ସେପରି ବିଗ୍ ବିଙ୍କର ସେପରି କୌଣସି ଅଘଟଣା ଘଟିଲେ ସାରା ଦେଶ ତାଙ୍କ ପାଇଁ ଠାକୁରଙ୍କ ନିକଟରେ ନିଜର ମତ ରଖନ୍ତି ଯେ ଖୁବ ଶୀଘ୍ର ସେ ଭଲ ଭଲ ହୋଇ, କାରଣ ତାଙ୍କ ସମସାମୟିକ କୌଣସି ଆର୍ଟିଷ୍ଟ ଏଯାବତ ଆଉ ରୋଲ କରୁନାହାନ୍ତି। ଏକମାତ୍ର ଆର୍ଟିଷ୍ଟ ଯିଏକି 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ରହୁଛନ୍ତି, ମାନେ କଳାକାର ହିସାବରେ ତାଙ୍କର ଯାହା ଭୂମିକା, ସେ ପରବର୍ତ୍ତୀ ସମୟରେ ଆଗରୁ ଯାହା ସବୁ ଫିଲ୍ମ କରୁଥିଲେ, ଏବେ ଅତି ପରିପକ୍ୱ, ଅତି ଭଲ ସିନେମା କରିବା ଦିଗରେ ତାଙ୍କର ଯୋଉ ନିଖୁଣ ଅଭିନୟ ରହୁଛି, ସମସ୍ତଙ୍କୁ ଏଇଟା ବିଶେଷ ଭଲ ଲାଗୁଛି। ତାଙ୍କ ପରି ଜଣେ ବିରଳ କଳାକାର ଭାରତ ବର୍ଷରେ ଜନ୍ମ ହବା ଏହା ବହୁତ ରେୟାର କଥା, କାରଣ ସେ ସବୁ କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ଅଛି, ଯାହାକି ଆଜି ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତାଙ୍କର ଏଇ ସୁଟିଂ ସମୟରେ ଆହତ ଅବସ୍ଥାକୁ, ସେ କୁଲି ବେଳେ ସେ ମଧ୍ୟ ଆହତ ହେଇଥିଲେ। ଦୀର୍ଘ ବର୍ଷ ଧରିକି କୁଲି ସିନେମା ବେଳେ ଆହତ ହେଇକି ଦୀର୍ଘ ସମୟ ଧରିକି ଚିକିତ୍ସିତ ହେଲା ପରେ ପୁନଃ ଲାଭ, ମାନେ ପୁଣି ଫିଲ୍ମ ଲାଇନକୁ ଆସିଲେ। ବର୍ତ୍ତମାନ ଅନେକ ଦିନ ପରେ, ବ୍ୟବଧାନ ପରେ ଅମିତାଭ ବଚ୍ଚନଙ୍କର ଏଇ ପ୍ରକାର ଆକସ୍ମିକ ଦୁର୍ଘଟଣା ନିଶ୍ଚିତ ଭାବେ ସମସ୍ତ ସିନେ ପ୍ରେମୀଙ୍କୁ ମର୍ମାହତ କରିଛି।
ମର୍ମାହତ କରିଛି ସମସ୍ତ ସିନେ ପ୍ରେମୀଙ୍କୁ। ବର୍ତ୍ତମାନ ସମୟରେ ଅମିତାଭ ବଚ୍ଚନଙ୍କ ଆହତ ହୁଏତ ସମସ୍ତ ଗ୍ରହଣ କରିପାରନ୍ତେ ଏବଂ ସମସ୍ତେ ଏ ଆଶା କରୁଛନ୍ତି ଯେ ଯଥାଶୀଘ୍ର ସୁସ୍ଥ ହୋଇ ପୁଣି ସୁଟିଂ ସେଟ୍କୁ ଫେରିବେ ମହାନାୟକ ଅମିତାଭ ବଚ୍ଚନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଅଧିକ ଆଲୋଚନା କରିଥିବାରୁ।